ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମଲେଇ ଖାଇଛନ୍ତି ମିଲର୍ସ। ଚାଷୀଙ୍କ ପାଇଁ ନୁହେଁ, ମିଲର୍ସଙ୍କ ପାଇଁ କାମ କରୁଥିଲା ବିଜେଡି ସରକାର। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମହାଲୁଟ୍, ମାଲେମାଲ ହୋଇଛନ୍ତି ମିଲର୍ସ। ବରଗଡ଼ ଜିଲ୍ଲାର ମିଲର୍ସକୁ ମିଳିଛି 5 ବର୍ଷରେ 50 କୋଟିରୁ ଅଧିକ ଟଙ୍କା। ଚାଷୀଙ୍କ ପାଇଁ ନୁହେଁ, ମିଲର୍ସଙ୍କ ପାଇଁ କାମ କରୁଥିଲା ବିଜେଡି ସରକାର। ଆରଟିଆଇ ମାଧ୍ୟମରେ ମିଳିଥିବା ତଥ୍ୟ ଅନୁସାରେ 2020-21 ବର୍ଷରେ ବରଗଡ଼ ଜିଲ୍ଲାର 113 ମିଲ୍କୁ ମଣ୍ଡି ହ୍ୟାଣ୍ଡଲିଂ ବାବଦକୁ ଦିଆଯାଇଛି 10 କୋଟି 68 ଲକ୍ଷରୁ ଅଧିକ ଟଙ୍କା। ସେତେବେଳେ କ୍ୱିଣ୍ଟାଲ ପିଛା ମଣ୍ଡି ହ୍ୟାଣ୍ଡଲିଂ ଦର ଥିଲା 8 ଟଙ୍କା 67 ପଇସା, ଯାହା ବଢ଼ି 2023-24 ବେଳକୁ 13 ଟଙ୍କା 14 ପଇସା ହୋଇଯାଇଥିଲା। 2023-24 ବର୍ଷରେ ବରଗଡ଼ର ମିଲର୍ସମାନେ ପାଇଛନ୍ତି ପ୍ରାୟ 15 କୋଟି ଟଙ୍କା। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ରାଜ୍ୟରେ ହଜାର ହଜାର କୋଟି ଟଙ୍କା ପାଣି ଭଳି ବୁହାଇଛନ୍ତି ପୂର୍ବ ସରକାର, ଯାହା ମିଲର୍ସକୁ ବୋନସ୍ ଭଳି ମିଳିଛି। ଚାଷୀ କଟନୀ ଛଟନୀ ନାଁରେ ଡରାଇ ତାଙ୍କ ଦ୍ୱାରା ହିଁ ମଣ୍ଡି ହ୍ୟାଣ୍ଡଲିଂ କରାଉଥିଲେ ମିଲର୍ସମାନେ। ଏନେଇ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ସଠିକ୍ ଉତ୍ତର ନାହିଁ।
ଆମର ମଣ୍ଡିରେ ତ ଆମେ ନିଜେ ହ୍ୟାଣ୍ଡଲିଂ କରୁଛୁ। ପ୍ୟାକ୍ସ ବାଲେ ଧାନ କିଣୁଛନ୍, ମିଲର୍ସ ଗାଡ଼ି ପଠଉଛେ, ସେଟା ଆମେ ନାଇଁ କହିପାରୁ। ପ୍ୟାକ୍ସ ବାଲେ ହିଁ ଧାନ କିଣୁଛନ୍। ଆମେ ଆମର ମାର୍କେଟର ମୋ କଥା କହୁଛେ, ଆମେ ଭଲ ଧାନ ବିକିଲା ପାଇଁ ଲାଗୁଛି ଆମକୁ। ତାମାନେ ନା ବସ୍ତା ଟିପା ଟିପି କରି ଆମେ ନିଜେ କରିକିରି ଆଣି ମାର୍କେଟ ୟାର୍ଡ଼ରେ ପକାଉଛୁ। ଲୋଡ଼ ଅନଲୋଡ଼ଟା ସେ ପ୍ୟାକ୍ସ ବାଲେ ସେଟା ଜାଣ, ଯେ ଧାନ କିଣୁଛେ ସେଟା ମିଲର୍ସ ଦଉଛେ କି ପ୍ୟାକ୍ସ ଦଉଛେ, ଆମେ ନାଇଁ ଚାଷୀ ଆମେ ନାଇଁ ଦେବାର ସେ ଜିନିଷଟା। ଧାନ ଲୋଡ଼ ଅନଲୋଡ଼ଟା ଆମେ ନିଜେ ବସ୍ତା ଭରିକିରି ଟିପିକିରି ଆମେ ଥାପି ମାରି ଦେଉଛୁ ମିଲ୍ ଆମ ମାର୍କେଟ ୟାର୍ଡ଼ରେ। ତାପରେ ଧାନ ପ୍ୟାକ୍ସ ବାଲେ ନେଉଛନ୍।
ଯେତେବେଳେ ମଣ୍ଡିରେ ଚାଷୀ ଧାନ ନେଇକରି ଯିବା ମଣ୍ଡିକି, ସେ ଜାଗାରେ ମକ୍ଚର ଟେଷ୍ଟ ହେଇକି ଏପେକ୍ୟୁ ଟେଷ୍ଟ ହେଇଯିବା। ତାରପରେ ଆମେ ଧାନଟା ରୋକିକରି ପଳେଇ ହେଲେ ଆମ ଚାଷୀର କାମ ସରିଗଲା ସେ ଜାଗାରେ ସାର୍। ତାରପରେ ମଣ୍ଡି ହ୍ୟାଣ୍ଡଲିଂର କାମ ଷ୍ଟାର୍ଟ ହେଲା। ସେ ଜାଗାରେ ନୂଆ ପ୍ୟାକେଟ୍ ଆସବା, ସେ ଜାଗାରେ ବସ୍ତାତେ ଭର୍ତ୍ତି କରିବେ, ସେ ଆମ ବସ୍ତାକି ସିଲେଇ କରିବେ, ଥାପି ମାରିବେ। ଏଟାକେ ମଣ୍ଡି ହ୍ୟାଣ୍ଡଲିଂ ପଇସା କୁହାଯାଏସି।
ରେଗୁଲାର ପ୍ରୋସେସ୍ ଚାଲିଛି ଆମର। ମଣ୍ଡି ହ୍ୟାଣ୍ଡଲିଂ ବି ଦିଆହେଉଛି ଆଉ ମଣ୍ଡିରୁ ବି ଧାନ ଉଠୁଛି। ଆଉ ତ ଅଭିଯୋଗ ମୋ ପାଖକୁ ସେମିତି କିଛି ଆସିନି। ମଣ୍ଡି ହ୍ୟାଣ୍ଡଲିଂ ପ୍ରୋସିଜର ସାର୍, ଏଇଠି ଆମର ମିଲରକୁ ଦିଆହେଇଛି DLPC ମିଟିଂରେ ଯାହା ଇଏରେ ସେ ମଣ୍ଡିରୁ ଧାନ ଉଠେଇବେ, ଚାଷୀ ତା ନିଜ ଖର୍ଚ୍ଚରେ ମଣ୍ଡିକୁ ଆଣିବେ, ସେଇଠି ଅନଲୋଡ଼ କରିବେ, ତାପରେ ମିଲର ବାଲା ଲୋଡ଼ କରିକି ତାଙ୍କ ଘରେ ଧରିକି ଯିବେ। ହଁ, ତାଙ୍କ ଧାନ ପ୍ୟାକିଂ କରି ତାଙ୍କ ଘରେ ନେବେ। ଟ୍ରାନ୍ସପୋର୍ଟିଂ ତ ସେ ମିନିମମ୍ କଷ୍ଟରେ ସେମାନେ ନେବେ, ତାଙ୍କର ଡିଷ୍ଟାନ୍ସ ଅନୁସାରେ ଟ୍ରାନ୍ସପୋର୍ଟେସନଟା ଭେରି କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।